ମୁଁ ରଞ୍ଜନ କୁମାର ମୁଦୁଲି, କଖଡି ଗ୍ରାମ୍ୟ କମିଟିର ଜଣେ ସକ୍ରିୟ ସର୍ଭେ ଓ କର୍ମୀ। ଆମର ପ୍ରଭୁ ଧବଳେଶ୍ୱର ମହାରାଜ ସର୍ପେଶ୍ୱରଙ୍କର ଏହା ହେଉଛି ଏକାଦଶୀ ତିଥିରେ କଖଡି ପାଲତୋଟା ଠାରେ ଆମର ମହାମିଳନ ଉତ୍ସବ ହୁଏ। ଏଇଟା କୋଟି ପୁଣ୍ୟ ଜନ୍ମର ତପସ୍ୟା ବଳରେ ଯେଉଁ ଲୋକମାନେ ବା ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି, ସେମାନଙ୍କର ବହୁ ପାପ ମୋଚନ ହୋଇଥାଏ। ଆମର ଗ୍ରାମ ତରଫରୁ ପାଖାପାଖି ଆଜି ସକାଳ 6ଟା 6:30 ମଧ୍ୟରେ 10,000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ଚୌଦ୍ୱାର ଥାନା ଏବଂ ଟିପିଏମ୍ ଫାଣ୍ଡିର ଅଫିସରମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଗ୍ରାମ୍ୟ କମିଟିରୁ ଯେଉଁ କର୍ମୀମାନେ ଅଛନ୍ତି, ଭଲାଣ୍ଟିୟର ଭାଇମାନେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ସଭାପତି, ସମ୍ପାଦକ ଏବଂ ଆମର ମ୍ୟାନେଜିଂ କମିଟି ଯେଉଁ ଅଛି, ଉପଦେଷ୍ଟା ମଣ୍ଡଳୀ, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଗୋପାଳ ଭାଇ, ବ୍ରାହ୍ମଣ ସମାଜ ଏବଂ ଅନ୍ୟାନ୍ୟ ଭାଇମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ସେ ଏକ ପାରମ୍ପରିକ ବିଧି ବିଗତ କେଉଁ ଆବାହମାନ କାଳରୁ ସୃଷ୍ଟି ହେଇଛି। ଏଠାରେ ମଧ୍ୟ ଅପେରା ପରିବେଷଣ କରାଯାଏ 4 ଦିନ 5 ଦିନ ଧରି। ଆମର ଏ ବର୍ଷ ସାରା ଓଡ଼ିଶାରେ ଚାଞ୍ଚଲ୍ୟ କରିଥିବା ଯେଉଁ ଯାତ୍ରା ପାର୍ଟି ଦୁର୍ଗା ମନ୍ଦିର ଆଜିଠାରୁ ତାର ନାଚ ପରିବେଷଣ କରିବ ଦୀର୍ଘ 4 ଦିନ ଧରି ଏବଂ ସମସ୍ତ ଆବାଳ ବୃଦ୍ଧ ବନିତାରୁ ଲଗେଇ ଏ ଅଞ୍ଚଳ, ନଦୀକୂଳ ଅଞ୍ଚଳ, ଏ ପାଞ୍ଚ ପଞ୍ଚାୟତର ଲୋକମାନେ ଏଠି ସମ୍ପୂର୍ଣ୍ଣ ଭାବରେ କଖଡି ଗାନ୍ଧୀହାଟ ପଡ଼ିଆରେ ସମାଗମ ହୋଇଥାନ୍ତି ଏବଂ ପ୍ରଶାସନିକ ସ୍ତରରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଆମର ପାନୀୟ ଜଳ ବ୍ୟବସ୍ଥା ଏବଂ ମେଡ଼ିକାଲ ବ୍ୟବସ୍ଥା ସବୁକିଛି ସୁବିଧା ସୁଯୋଗ କରାଯାଇଛି।
ମୋ ନାଁ ଶ୍ରୀ ଦିଲୀପ କୁମାର ଛତାର, ମୁଁ ସଭାପତି, କଖଡି ଗ୍ରାମ୍ୟ କମିଟି। ଇଏ ତ ଠାକୁରଙ୍କର କଥା କହିବା ତ ମୋ ପକ୍ଷେ ସମ୍ଭବ ନୁହଁ, କାରଣ ଇଏ କେଉଁ କାଳରୁ ଏ ପ୍ରଥା ଚଳି ଆସିଛି। ତେଣୁ ଠାକୁର ଆମର ପ୍ରଭୁ ଧବଳେଶ୍ୱର ଏବଂ ବାବା ସର୍ପେଶ୍ୱରଙ୍କର ଏକାଦଶୀ ତିଥିରେ ଯେଉଁ ମହାମିଳନ ଘଟେ ଏବଂ ସେଇ କାର୍ଯ୍ୟକ୍ରମ ଆଜି ଏଠାରେ ହେଇଛି ଏବଂ ତାଙ୍କ ସହିତ ଆହୁରି ପାଖାପାଖି 30 ଗୋଟି ବିମାନ ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ପ୍ରଭୁ ଏଠି ହରିହର ହିସାବରେ ଭେଟ କରିକି ମହାବାରୁଣୀ ସ୍ନାନ ପାଇଁ ଆମର ନିକଟସ୍ଥ ବରୁଣେଶ୍ୱର ପାଖକୁ ବାହାରି ଯାଆନ୍ତି ଏବଂ ସେ କାର୍ଯ୍ୟକ୍ରମ ଆଜି ଏଠି ଉପସ୍ଥିତ ହେଇଛି। ଆମେ ଗ୍ରାମ୍ୟ କମିଟି ତରଫରୁ ପ୍ରତ୍ୟେକ ଜିନିଷ ଆମେ ତଦାରଖ କରିଛୁ, ଯେମିତିକି ବିମାନ ଆସିବା ଏବଂ ପ୍ରସେସନ୍ ଏବଂ ପିଲାମାନଙ୍କର ବିମାନ ଯେମିତି ବସିବା ଏବଂ କେମିତି ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦେଖିବେ ଉଭୟ ପାର୍ଶ୍ୱରେ, ତା ପାଇଁ ମଧ୍ୟ ଆମେ ପୋଲିସ ପ୍ରୋଟେକ୍ସନ୍ ନେଇଥିଲୁ ଏବଂ ଗାଡ଼ି ଗୁଡ଼ିକ ବନ୍ଦ କରିଥିଲୁ ଉଭୟ ପଟୁ କିଛି ସମୟ ପାଇଁ ଏବଂ ଠାକୁରଙ୍କର ଏ ମହାମିଳନ ଉତ୍ସବ ହେଇଥିଲା।